ମଣିଷ ଜୀବନରେ ଜଣେ ଜୀବନସାଥୀ ପାଇବା ପାଇଁ ବାହାଘର ନିହାତି ଆବଶ୍ୟକ। ହେଲେ ଆପଣ କେବେ ଭାବିଛନ୍ତି, ଏହି ଦୁନିଆରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ସଂଖ୍ୟା ଯଦି ଅଧିକ ହେଇଯାଏ ତାହେଲେ କଣ ହେବ? ଅବା ଏହି ଦୁନିଆରେ ପୁରୁଷ ଜାତି ସବୁଦିନ ପାଇଁ ବିଲୁପ୍ତ ହେଇଯିବ, ତାହେଲେ ଝିଅମାନେ କଣ କରିବେ? ମାନେ ଆପଣ ଦିନେ ସକାଳେ ଉଠି ଦେଖିବେ ଯେ ଚାରିଆଡେ କେବଳ ନାରୀମାନଙ୍କର ଭିଡ଼ ଲାଗିଥିବ, ବାହା ହେବା ପାଇଁ ଗୋଟେ ବି ପୁରୁଷ ନଥିବ। ଏହି କଥାକୁ ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଏହା ସତ। ଆଜି ଏହି ଏପିସୋଡରେ ଦେଖିବେ, ଆମ ପୃଥିବୀରେ ଗୋଟେ ଏମିତି ଜାଗା ଅଛି ଯୋଉଠି ଚାରିଆଡେ କେବଳ ସୁନ୍ଦରୀ ଝିଅମାନଙ୍କର ଭିଡ଼ ଲାଗିଥିବ, ସେଠି ବାହା ହେବା ପାଇଁ ଗୋଟେ ବି ପୁଅ ନାହାନ୍ତି। ସେହି ଜାଗା କୋଉଠି ଅଛି ଏବଂ ସେହି ଝିଅମାନେ ବାହା ହେବା ପାଇଁ କଣ କରନ୍ତି, ଯଦି ଆପଣ ଜାଣିବେ ତାହେଲେ ଆପଣଙ୍କର ହୋସ ଉଡ଼ିପାରେ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମର ଏହି ଦୁନିଆ ଅଜବ ଗଜବ କାହାଣୀର ଦ୍ୱନ୍ଦ୍ୱରେ ଭରି ଅଛି। ପ୍ରତିଦିନ ଆମର ଭେଟ ହୁଏ କିଛି ଏମିତି ରହସ୍ୟମୟ ଜାଗା, ଯାହାର ପ୍ରଥା ଏବଂ ନୀତି ନିୟମ ଆଶ୍ଚର୍ଯ୍ୟ କରିଦେଲା ଭଳି ହେଇଥାଏ। ହେଲେ ଆପଣ କେବେ ଗୋଟେ ଏମିତି ଗାଁ ବିଷୟରେ ଶୁଣିଛନ୍ତି, ଯୋଉଠି ଝିଅମାନଙ୍କୁ ବାହା ହେବା ପାଇଁ ପୁଅ ମିଳୁନାହାନ୍ତି, ଯୋଉଠି ପୁରୁଷମାନଙ୍କର ସଂଖ୍ୟା ବହୁତ କମ ଅଛି ଏବଂ ଯୋଉଠି ଝିଅମାନେ ବାହା ହେବା ପାଇଁ ଅନେଇ ବସିଥାନ୍ତି? ସିରିଆ ବିଷୟରେ ବହୁତ ଲୋକ ଜାଣିଥିବେ, କିନ୍ତୁ ସିରିଆ ବ୍ୟତୀତ ଦୁନିଆରେ ଆଉ ଗୋଟେ ଏମିତି ଜାଗା ଅଛି ଯୋଉଠି ଝିଅମାନଙ୍କୁ ବାହା ହେବା ପାଇଁ ପୁଅ ମିଳୁନାହାନ୍ତି। ତ ଚାଲନ୍ତୁ ଜାଣିବା ସେହି ଅଦ୍ଭୁତ ଗାଁର ବିଚିତ୍ର ମହିଳାମାନଙ୍କ ବିଷୟରେ। ବ୍ରାଜିଲର ସାଉଥ ଇଷ୍ଟରେ 500 କିଲୋମିଟର ଦୂରରେ ଗୋଟେ ଏମିତି ଗାଁ ଅଛି, ଯୋଉଠି 18ରୁ 30 ବର୍ଷର କୁଆଁରୀ ସୁନ୍ଦରୀ ଝିଅମାନେ ରୁହନ୍ତି। ପାଖାପାଖି 600ରୁ ଅଧିକ ଜନସଂଖ୍ୟା ଥିବା ଏହି ଗାଁରେ 300ରୁ ଅଧିକ ଝିଅମାନଙ୍କୁ ବାହା ହେବା ପାଇଁ ପୁଅ ମିଳୁନାହାନ୍ତି। ଏହି ଗାଁରେ ଅବିବାହିତ ପୁରୁଷମାନଙ୍କୁ ଖୋଜିବା ମାଣ୍ଡିଆରୁ ସୋରିଷ ଦାନା ଖୋଜିବାଠୁ ବି ଅଧିକ କଷ୍ଟ। ଏଠି ଝିଅମାନେ କୁଆଁରା ପୁଅମାନଙ୍କୁ ବାହା ହେବା ପାଇଁ କେତେ ଇଚ୍ଛା କରନ୍ତୁ ନା କାହିଁକି, ଶେଷରେ ସେମାନଙ୍କୁ ବାହା ହେଇସାରିଥିବା ପୁଅକୁ ପୁଣି ବାହା ହେବାକୁ ପଡେ, ନଚେତ୍ ଝିଅମାନଙ୍କୁ ପୁରା ଜୀବନ କୁଆଁରୀ ହେଇ ବିତେଇବାକୁ ପଡେ। ସେଥିପାଇଁ ଝିଅମାନେ ପ୍ରଥମ ରାସ୍ତା ହିଁ ବାଛନ୍ତି। କଣ କାରଣ ଅଛି ଏହା ପଛରେ, ଆଜି ଜାଣନ୍ତୁ ଆପଣ ଏହି ପଛର ରହସ୍ୟ। ଏହି ଗାଁକୁ 100 ବର୍ଷ ବିତିଗଲାଣି, ତଥାପି ଏହି ଗାଁ ବାହାର ଦୁନିଆ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି ନାହିଁ। ଗାଁରେ ପ୍ରାୟ ନାରୀମାନଙ୍କର ବୟସ 18ରୁ 30 ବର୍ଷ ଭିତରେ। ଗୋଟେ ସର୍ଭେର ଅନୁସାରେ ଗାଁରେ ରହୁଥିବା ସବୁ ପୁରୁଷମାନେ ବାହା ହେଇସାରିଛନ୍ତି ଅବା ସେମାନେ ଝିଅମାନଙ୍କର ସମ୍ପର୍କୀୟ ଅଟନ୍ତି। ଝିଅମାନେ ବାହା ହେବାକୁ ତ ଚାହୁଁଛନ୍ତି, କିନ୍ତୁ ନିଜର ଗାଁକୁ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଝିଅମାନେ ଚାହୁଁଛନ୍ତି ସେମାନଙ୍କୁ ଯିଏ ବାହା ହେବ, ସିଏ ଏହି ଗାଁକୁ ଆସି ସେମାନଙ୍କର ପାଖରେ ରହି ସେମାନଙ୍କର ନୀତି ନିୟମକୁ ପାଳନ କରିବ। ଏହି ଗାଁରେ ଜମି ଚାଷରୁ ନେଇ ସବୁ କାମ ଝିଅମାନେ କରନ୍ତି। ପ୍ରାୟତଃ ନାରୀମାନଙ୍କର ସ୍ୱାମୀ ଅବା ସେମାନଙ୍କର 18 ବର୍ଷର ପୁଅମାନେ ବାହାରେ କାମ କରିବାକୁ ଚାଲି ଯାଇଛନ୍ତି। ପୁରୁଷମାନଙ୍କର ଉପରେ ନିର୍ଭର ନ ରହୁଥିବା ଏହି ମଜବୁତ ମହିଳା ସମୁଦାୟର ନାଁ ମାରିଓ ସେନେରିନା ଡିଲିମା ନାମକ ଜଣେ ମହିଳା ରଖିଥିଲେ। 1851ରେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତାପରେ ସେ ଏହି ଗାଁକୁ ବସେଇଲେ ଏବଂ ତାଙ୍କ ପାଇଁ ଏହି ଗାଁର ଆବାଦୀ ହେଲା। ଆଜି ଏହି ଏପିସୋଡରେ ଆପଣ ଜାଣିଲେ ଏହି ବିଚିତ୍ର ଗାଁ ବିଷୟରେ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।